ଉଦୟନିଧିଙ୍କୁ ଜୋରଦାର ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ସନାତନ ଧର୍ମ ମନ୍ତବ୍ୟ ମାମଲାରେ ଉଦୟନିଧିଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଅଭିବ୍ୟକ୍ତିର ସ୍ୱାଧୀନତା ଆଳ ଦେଖାଇ ଆପଣ ନିଜ ଅଧିକାରର ଅପବ୍ୟବହାର କରିପାରିବେ ନାହିଁ। ଆପଣ ସମ୍ବିଧାନର ଧାରା 19 ଏବଂ 25କୁ ଉଲ୍ଲଂଘନ କଲେ। ଏବେ ଆପଣ ସମ୍ବିଧାନର ଧାରା 32 ଅନୁଯାୟୀ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଆପଣ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଆପଣ ଜଣେ ମନ୍ତ୍ରୀ। ଆପଣ ଭଲ ଭାବେ ଜାଣନ୍ତି ଆପଣଙ୍କ ମନ୍ତବ୍ୟର ପରିଣାମ କ'ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଜଷ୍ଟିସ୍ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ। ଏହା ସହିତ ଏହି ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 15 ତାରିଖ ଯାଏ ସ୍ଥଗିତ ରଖିଛନ୍ତି ଖଣ୍ଡପୀଠ। ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ପାଇଁ ଉଦୟନିଧି ଷ୍ଟାଲିନଙ୍କ ବିରୋଧରେ ତାମିଲନାଡୁ, ଜମ୍ମୁ କାଶ୍ମୀର, ବିହାର, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକରେ ଦାୟର ଏଫଆଇଆର୍ ଗୁଡ଼ିକୁ ଏକାଠି କରି ଶୁଣାଣି କରିବାକୁ ସୁପ୍ରିମକୋର୍ଟରେ ଉଦୟନିଧି ଆବେଦନ କରିଥିଲେ। 2023 ମସିହା ସେପ୍ଟେମ୍ବର ମାସରେ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ ସାମାଜିକ ନ୍ୟାୟ ଏବଂ ସମାନତା ବିରୋଧୀ କରିବା ସହିତ ଏହା ଉଚ୍ଛେଦ ହେବା ଉଚିତ ବୋଲି କହିଥିଲେ।